ଗାଇସ୍, ନମସ୍କାର and welcome back to my channel. ତ ଆଜି ଆମେ ଯାଉଛୁ, ଶାଶୁ ଘରକୁ ଯାଉଛୁ। ତ ସେଇ ରାସ୍ତାରେ ଗୋଟେ ମନ୍ଦିର ଅଛି, ବହୁତ ସୁନ୍ଦର ମନ୍ଦିର ଅଛି କାମାକ୍ଷାନଗରରେ। ଆଉ ମାନେ ବହୁତ ମାନେ ପ୍ରତୀକ୍ଷିତ ମନ୍ଦିର, ମାନେ ସେଇ ମନ୍ଦିର ଅଛି, ଶିବ ମନ୍ଦିର। ତ ଆକ୍ଚୁଆଲି ଆଜି ସୋମବାର ନୁହଁ, କିନ୍ତୁ ଆମେ ଘରକୁ ଯେହେତୁ ଯାଉଛୁ, ତ ଭାବିଲୁ ଦର୍ଶନ ଟିକେ କରିଦେବା। ବହୁତ ଦିନ ହେଲା ମୁଁ ଯାଇନି ସେ ମନ୍ଦିରକୁ। ତ ସେ କାମାକ୍ଷାନଗର ପାଖରେ ଅଛି ରାମେଶ୍ୱର ମନ୍ଦିର। ତ ଦେଖନ୍ତୁ, ସେଇ ରୋଡ଼କୁ ଆମେ ଆସିଗଲୁଣି, ବ୍ରିଜ୍ କ୍ରସ୍ କରିକି। ଆମେ ଢେଙ୍କାନାଳରୁ ଯେହେତୁ ଆସୁଛୁ, ତ ସେଇଥିପାଇଁ। ତ ଚାଲନ୍ତୁ ଦେଖିଦେବି କେତେ ସୁନ୍ଦର ମନ୍ଦିର ହେଇଛି। ଆଉ ବହୁତ ଦିନ ହେଲାଣି ଯାଇନଥିଲି ବି ମୁଁ। ପତିଦେବ ଯାଇଥିଲେ, ତ ସେ କହୁଥିଲେ ଯେ ନାଇଁ ନାଇଁ, ତାଙ୍କୁ ମାନେ ବହୁତ ଭଲ, ଆଉ ଟିକେ ନୂଆ ବି କରିଦେଇଛନ୍ତି। ତ ଦେଖନ୍ତୁ, ଆସିଗଲା ଆମର ମନ୍ଦିର। ତ ଚାଲନ୍ତୁ ଦେଖିବା କେମିତି ଅଛନ୍ତି ଲୋକ। ତ ଲାଗୁନାହାନ୍ତି ଅଧିକା ଅଛନ୍ତି ବୋଲି, କାହିଁକିନା ଆମେ ସକାଳୁ ସକାଳୁ ଆସିଛୁ, କିନ୍ତୁ ଆଜି ହେଉଛି ମାନେ ସୋମବାର ନାହିଁ ନା, ତ ସେଇଥିପାଇଁ ବେଶୀ ଗହଳି ବି ନଥିବ। ତ ଜଲ୍ଦି ଜଲ୍ଦି ଦର୍ଶନ ବି କରିଦେବା। ଓ ଗଛଟା ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ତ ଏଇଠି ଦୋକାନ ବି ହେଇଛି ଭୋଗ ନେବା ପାଇଁ। ତ ସେଇ ଭିତରେ ଦେଖନ୍ତୁ, ମନ୍ଦିର ଏମିତି ବାହାରୁ ଏମିତି ଦେଖାଯାଉଛି। ଆଉ ସେଇଟା ଅଛନ୍ତି ପାର୍ବତୀ ମନ୍ଦିର, ଯେଉଁଟା ଏବେ ନୂଆ ତିଆରି ହେଇଛି। ମାନେ ଆମେ ଆସୁ, କିନ୍ତୁ ଏବେ ମୁଁ ଏଇଠିକି ଆସିନଥିଲି ଏମିତି ତିଆରି ହେବା ଭିତରେ। ଆଉ ଏଇଠି ଆକ୍ଚୁଆଲି ନଦୀ ବି ଅଛି। ଚନ୍ଦନ ଲାଗି ପକାଅ। ତାକୁ ଟିକେ ଟେକି ଦିଅ। ନାଇଁ। ହେଇଗଲା। ଆଚ୍ଛା, ଓମ୍ ନମଃ ଶିବାୟ କହିଲ। ଓମ୍ ନମଃ ଶିବାୟ। ବାଜା ବଜେଇଦେବ କି? ଚାଲ ଆସ। ସେତିକି ଶିବ ମନ୍ଦିର ଦର୍ଶନ ହେଇଯାଇଛି ଭଲସେ। ଏବେ ମା ପାର୍ବତୀଙ୍କ ମନ୍ଦିର ଚାଲନ୍ତୁ ଦର୍ଶନ କରିଦେବା। ଆଉ ଏଇଟା ନୂଆ ମନ୍ଦିର ତିଆରି କରାହେଇଛି। ୟା ପୂର୍ବରୁ ଆମେ ଯେବେ ଆସିଥିଲୁ ଛୋଟ ଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଏବେ ବନେଇ ଦିଆଯାଇଛି। ଏମିତି ଝୁମର ବି ଲାଗିଛି, ତ ବହୁତ ସୁନ୍ଦର ଦେଖାଯାଉଛି। ତ ମନ୍ଦିରରେ ମାନେ ଏମିତି ଭିତରକୁ ମାନେ ଏମିତି ଭଲସେ ଦେଖାଯାଉନି ଏମିତି କ୍ୟାମେରାରେ, କିନ୍ତୁ ରିଅଲରେ ବହୁତ ସୁନ୍ଦର ଦେଖାଯାଉଛି। ଡେକୋରେସନ୍ ବହୁତ ଭଲ ହେଇଛି। ତ ମାନେ କାମାକ୍ଷାନଗର ପୁରା ପାଖରେ ଅଛି, ତ ଆପଣ ଯାଇପାରିବେ। ଆଉ ବହୁତ ମାନେ ପ୍ରତିଷ୍ଠିତ ମନ୍ଦିର, ବହୁତ ରାଜା ରାଜୁଡ଼ା ଅମଳରୁ ଅଛି, ତ ବହୁତ ପ୍ରତ୍ୟକ୍ଷ ଠାକୁର ବି। ତ ଦେଖନ୍ତୁ, ମାନେ ମୁଁ ଏବେ ଦର୍ଶନ ବି କରିସାରିଲିଣି। ଆଉ ତା ଚାରିପାଖେ ନା ଏମିତି ଅଛନ୍ତି ଠାକୁରଙ୍କର, ମାନେ ଯେତେ ସବୁ ଦେବୀ ଦେବାଦେବୀ ଅଛନ୍ତି ନା, ତ ସମସ୍ତଙ୍କର ଏମିତି ବନେଇ ଦିଆଯାଇଛି। ତ ବହୁତ ସୁନ୍ଦର ଲାଗୁଛି, ବହୁତ ଶାନ୍ତ ପରିବେଶ, ବହୁତ ଭଲ ଲାଗିବ। ଆଜି କାହିଁକିନା ସୋମବାର ନାହିଁ ବୋଲି ଗହଳି ନାହିଁ, ନହେଲେ ତାଙ୍କର ଗୋଟେ ପ୍ରସାଦ, ଖେଚୁଡ଼ି ବାଲା ପ୍ରସାଦ ବି ମିଳେ, ଆମେ ନେଇକି ଆସିଥିଲୁ, ସେଇଟା ବହୁତ ଟେଷ୍ଟି ବି ଥିଲା। ତ ଏମିତି ବହୁତ ମାନେ ଯେବେ ଆସିବେ, ମାନେ କେବେ ପର୍ବପର୍ବାଣି, ତ ବହୁତ ବହୁତ ଭିଡ଼ ହୁଏ। ତ ସେଥିପାଇଁ ଆମେ ନର୍ମାଲ୍ ଦିନରେ ହିଁ ଆସିଛୁ, ନହେଲେ ବହୁତ ଲମ୍ବା ଲାଇନ୍ ଲାଗିଯିବ। ତ ଦେଖନ୍ତୁ, ଏତେ ସୁନ୍ଦର ମାନେ ମନ୍ଦିର ବି ନୂଆ ମନ୍ଦିରଟେ ତିଆରି କରାଯାଇଛି, ତ ବହୁତ ସୁନ୍ଦର ଦେଖାଯାଉଛି। ବହୁତ ଭଲ ଫଟୋ ବି ଆସିଥିଲା, ତ ମୁଁ ଆପଣ ଦେଖିଦେବେ, ମାନେ ଫଟୋ ଗୁଡ଼ା ବି ବହୁତ ସୁନ୍ଦର ସୁନ୍ଦର ଆସିଛି। ଆଉ ନଦୀ ବି ଅଛି, କିନ୍ତୁ ଆମେ ଯାଇନୁ। ସ୍ୱସ୍ତିକି ଯେହେତୁ ପଳେଇବ ନଦୀକୁ ବୋଲି, ବହୁତ ସାରା ପାଣି ଅଛି, ତ ସେଇ ପାଖରେ ହିଁ ନଦୀଟା ବି ଅଛି। ତ I Hope ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ। ଯଦି ପସନ୍ଦ ଆସେ, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। Bye bye.